ବିଶେଷ ଭାବରେ ମୁଁ ମୋ ଅଭିଭାଷଣ କହିବି, ଏକ୍ଜାକ୍ଟ ଡିସ୍କସନ୍ ନୁହଁ। ସେଥିରେ ପ୍ରପୋଜାଲ ଦେଇଛି, ତା ଦେହରେ ମଧ୍ୟ ମୋତେ ଲାଗୁନି ସବୁ 67 ଜାଗା ନାଇଁ। ଦେଖନ୍ତୁ, ଆଲୋଚନା ସମ୍ପୂର୍ଣ୍ଣ ସଫଳ ହେଲା ବୋଲି ମୁଁ କହିବି ନାହିଁ, ଯେହେତୁ ଏଇଟା ପ୍ରଥମ ମିଟିଂ ଥିଲା। ଡ୍ରେନେଜ୍ ସମସ୍ୟା ଉପରେ କର୍ପୋରେଟର ବା ସମସ୍ତ କର୍ପୋରେଟର ପାଇଁ ଯେଉଁମାନେ ଉପସ୍ଥିତ ଥିଲେ ସେ କଥାକୁ ସମର୍ଥନ କରିଛନ୍ତି। କାହିଁକି ମୁଁ ଏକଥା କହୁଛି, ଡ୍ରେନେଜ୍ ସମସ୍ୟା ଏଭଳି ଏକ ସମସ୍ୟା, ଏଣ୍ଟାୟାର ଭୁବନେଶ୍ୱର କମିଶନର ଯେଉଁମାନେ ସମସ୍ତେ ଥିଲେ, ଏଇଟା ଗୋଟେ ମିଳିତ ଯୁଦ୍ଧ। ତେଣୁ ଭୁବନେଶ୍ୱରର ଡ୍ରେନେଜ୍ ସମସ୍ୟା ସାଙ୍ଗେ ଆମେ ଆଲୋଚନା କରିଛୁ। କହିବିନି ତାଇ ସମ୍ପୂର୍ଣ୍ଣ କାହିଁକି ସମ୍ପୂର୍ଣ୍ଣ ସଫଳ ହେଲା ନାହିଁ। ଏଠି କନସର୍ନକୁ ଗୋଟେ ସମସ୍ୟା ହେଇକି ଠିଆ ହେଇଛି। ଆମ ସମସ୍ତଙ୍କ ମିଳିତ ସହଯୋଗରେ ମୁଁ ମେୟରଙ୍କୁ ମଧ୍ୟ ଅନୁରୋଧ କରିଛି, କମିଶନରଙ୍କୁ ମଧ୍ୟ କହିଛି, ଡେପୁଟି ଅଲଗା ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ନଥିଲେ। ମ୍ୟୁନିସିପାଲିଟି କେବଳ ସକ୍ଷମ ନୁହଁ ଏଣ୍ଟାୟାର ଭୁବନେଶ୍ୱର ଡ୍ରେନେଜ୍ ସମସ୍ୟାକୁ ସମାଧାନ କରିବ, କାରଣ ମୁଁ ଚାହୁଁଛି ୟା ପରେ ରିଭ୍ୟୁ କରିକି ଚାରିଟା ଯାକ ଡିପାର୍ଟମେଣ୍ଟକୁ ବସେଇ କିଭଳି ଭାବରେ ଭୁବନେଶ୍ୱର ଯେଉଁ ଡ୍ରେନେଜ୍ ସମସ୍ୟା ଅଛି ବା ପାଣି ପାଇଁ ଭୁବନେଶ୍ୱରବାସୀ ହଇରାଣ ହେଉଛନ୍ତି, ସେ କଥାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ସେ କଥା ଦୋହରଉଛି, ମୁଁ ମଧ୍ୟ ସେ କଥା ଅନୁଭବ କରୁଛି। ମୁଁ R&B division ଅଛି, ଡ୍ରେନେଜ୍ ଡିଭିଜନ ଅଛି, NH ଅଛି, ସମସ୍ତଙ୍କ ମିଳିତ ସମନ୍ୱୟରେ ଏଇଟା ଭୁବନେଶ୍ୱର ସମସ୍ୟା, କେବଳ ମ୍ୟୁନିସିପାଲିଟିର ସମସ୍ୟା ନୁହଁ।
ଆଚ୍ଛା, ଅଧାରୁ ବୈଠକ ଅଧାରୁ ଉଠି ଚାଲିଗଲେ କିଛି କର୍ପୋରେଟର। ସେମାନେ କହିଲେ କି ବିଜେପିର କର୍ପୋରେଟର ମାନେ ଅଧିକ ସମୟ କହୁଛନ୍ତି, ଆମକୁ ସୁଯୋଗ ମିଳୁନି, ବିଶୃଙ୍ଖଳା ସୃଷ୍ଟି ହେଉଛି।
ମୁଁ ତ ଶେଷରେ ଭୁବନେଶ୍ୱର ଡେଭଲପମେଣ୍ଟ ଆଗ, କୌଣସି ବାଛ ବିଚାର ରହିବ ନାହିଁ, ନା ମେୟରଙ୍କ ତରଫରୁ ନା ବିଧାୟକମାନଙ୍କ ତରଫରୁ। ଆମେ ଅଫିସରମାନଙ୍କୁ ମଧ୍ୟ ସେଇ ଷ୍ଟେଜ ଉପରେ ଥିଲି, ମଞ୍ଚ ଉପରେ ଥିଲି। କୌଣସି ମୁଁ ମଧ୍ୟ ମୁଁ କାହିଁକି ତିନି ଜଣ ଯାକ ବିଧାୟକ କହିଛନ୍ତି ଏଠି ଦଳ ମତ ନିର୍ବିଶେଷ କଥା କହିଛୁ। ଆମେ ହେଉଛୁ ଭୁବନେଶ୍ୱରର କର୍ପୋରେଟର। ଆମେ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.